ହରି ଓଁ। ଯସ୍ୟାଙ୍କେ ଚ ବିଭାତି ଭୂଧରସୁତା ଦେବାପଗମସ୍ତକେ ଭାଲେ ବାଲରବିଧୁର୍ଗଲେ ଚ ଗରଲಂ ଯସ୍ୟୋରସି ବ୍ୟାଲରାଟ୍ ସ୍ୱୟଂ ଭୂତି ବିଭୂଷଣଃ ସୁରବରଃ ସର୍ବାଧିପଃ ସର୍ବଦା ସର୍ବଃ ସର୍ବଗତଃ ଶିବଃ ଶଶିନିଭଃ ଶ୍ରୀଶଙ୍କର ପାତୁ ମାମ୍। ଯୋଗ ଜ୍ଞାନ ଧାରଣ ହେ ତମ ଗୁଣଧର, ଦକ୍ଷ ଯଜ୍ଞ ଧ୍ୱଂସ କର ହର ଭସ୍ମ ଧର, ଭୁଜଙ୍ଗମ ଧର ଭକ୍ତେ ଅନୁକମ୍ପା କର, ବ୍ରହ୍ମାଙ୍କ ମସ୍ତକ ଧର ପୁଣି ବିଷଧର, ସର୍ବଦା କରିଛ ଯେଣୁ ଆନନ୍ଦ ଧାରଣ, ତ୍ରାହି ତ୍ରାହି ଶିବ ଶମ୍ଭୁ ଶ୍ରୀପାଦେ ଶରଣ। ଯାହାଙ୍କ ଅଙ୍ଗ ଅର୍ଦ୍ଧ ଅଙ୍ଗରେ ସ୍ୱୟଂ ଦଶ ମହାବିଦ୍ୟା କ୍ରିୟାଶୀଳା, ଲଲାଟରେ ଘନ ଘଞ୍ଚ ନୀଳ ପିଙ୍ଗଳ ଜଟାରାଜିରେ ପରମ ପାବନୀ ଗଙ୍ଗା ମହାରାଣୀ ଚିର ଅଚଳ ଚଞ୍ଚଳା, ଉର୍ଦ୍ଧ୍ୱର ଲଲାଟରେ କୁମ କିଶୋର ଚନ୍ଦ୍ର, କପାଳରେ ତ୍ରିପୁଣ୍ଡ ତିଳକ ଓ ସଞ୍ଜୀବନୀ, ଚିର ମୁଦ୍ରିତ ତୃତୀୟ ପ୍ରଜ୍ଞା ଚକ୍ଷୁ ଧ୍ୟାନ ମୁଦ୍ରାରେ ଅନାଦିଙ୍କ ପ୍ରଦତ୍ତ ଅଜପା ମନ୍ତ୍ର ଜପ କରିବାର ଯେ ଚିରସିଦ୍ଧ ହସ୍ତ, ସେଇ ଭସ୍ମ ବିଲେପନ କଳେବର ସର୍ପ ଶୋଭିତ ନୀଳ ତମାଳ ତନୁ ଶ୍ରୀ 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 କ୍ଷମା ସୁନ୍ଦର ରୂପରେ ଭଗବାନ ପାର୍ବତୀ ବଲ୍ଲଭ ଶ୍ରୀ ଶ୍ରୀ ଶଙ୍କର ଭଗବାନଙ୍କର ଚରଣକୁ ଅନନ୍ତ କୋଟି ପ୍ରଣାମ ଓ ଦଣ୍ଡବତ ସର୍ବପ୍ରଥମେ ଜଣାଉଛି। ଦିବ୍ୟାତ୍ମନ ପ୍ରବଚନ ପ୍ରେମୀ ମାନବ ରୂପୀ ମାଧବ, ଜନତା ରୂପୀ ଜନାର୍ଦ୍ଦନ ଓ ନରରୂପୀ ନାରାୟଣଙ୍କୁ ଅଧମ ଗୌରଶ୍ୟାମାନନ୍ଦ ମହାରାଜର ଅନନ୍ତ କୋଟି ଦଣ୍ଡାବତ। ହରି କଥା କେ ରସିକ ବର, ହରି କଥା କେ ରସିକ ବର, ଶ୍ରୋତା ତିନିକେ ହୃଦୟ ବସି, ଅଶୁଭ ବାସନା ମଲିନ ମତି, ରେତ ତୁରତ ହଇ ନାଥ ନସି, ରେତ ତୁରତ ହଇ ନାଥ ନସି। ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ, ଚତୁର ନାମ ବପୁ ଏକ, ଜିନିକେ ପଦ ବନ୍ଦନ କରେ, ନାଶତ ବିଘ୍ନ ନେକ, ନାଶତ ବିଘ୍ନ ନେକ, ନାଶତ ବିଘ୍ନ ନେକ। बोले शंकर भगवान की, पार्वती महारानी की, देव देव श्री जगन्नाथ स्वामी की, बीरजा माता की, सब संतन मंडली की, आज के आनंद की, अनंत कोटि वैष्णव मंडली की। ଏକଦା ଭଗବାନ କୈଳାସ ଧାମରେ, ଭଗବାନଙ୍କର ପୁଣ୍ୟ ପବିତ୍ର ଭୂମି ହେଲା କୈଳାସ ଧାମ। ଦେବଦେବ ଶଙ୍କର ଭଗବାନଙ୍କର ଭାରତ ବର୍ଷରେ ଯେଉଁ ପୀଠସ୍ଥଳୀ ଗୁଡ଼ିକ ଅଛନ୍ତି, ସେ ପୀଠସ୍ଥଳୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ପୀଠସ୍ଥଳୀ ହେଲେ ତାହା କୈଳାସ ଧାମ। ସୌରାଷ୍ଟ୍ରେ ସୋମନାଥଂ ଚ ଶ୍ରୀଶୈଳ ମଲ୍ଲିକାର୍ଜୁନମ୍, ଉଜ୍ଜୟିନಂ ମହାକାଳ ଓଙ୍କାର ମମଲେଶ୍ୱରମ୍, ପରଲ୍ୟା ବୈଦ୍ୟନାଥଂ ଚ ଡାକିନଂ ଭୀମଶଙ୍କରମ୍, ସେତୁବନ୍ଧେ ତୁ ରାମେଶ୍ୱଂ ନାଗେଶଂ ଦାରୁକାବନେ, ବାରାଣସ୍ୟାଂ ତୁ ବିଶ୍ୱେଶଂ ତ୍ରୈବଙ୍କಂ ଗୌତମୀ ତଟେ, ହିମାଳये ତୁ କେଦାରಂ ଘୁସୁମେଶଂ ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରଃ ସପ୍ତ ଜନ୍ମ କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଭଗବାନ ଆଦିଶଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ପୀଠାକୁ ବର୍ଣ୍ଣନା କରିବା ପାଇଁ ଯାଇ ରଚନା କଲେ। ଏଇ ସେଇ ପରମ ପବିତ୍ର ହିମାଳୟର ପବିତ୍ର କୈଳାସ ଧାମ। ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରେ ମହାନ କବି ସଂସ୍କୃତ କବି ସମ୍ରାଟ କାଳିଦାସଙ୍କର କୁମାର ସମ୍ଭବରେ ପହିଲି ପାବଚ୍ଛରେ ଯାହାକୁ ରଚନା କଲେ, ଅସ୍ତି ଉତ୍ତରସ୍ୟାଂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜಂ ପୂର୍ବ ପରତୋୟ ନିଧିବଗାଝ୍ୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ। ବା ବା ବାह, ସୁନ୍ଦର ଭାବରେ ମହାନ କବି କାଳିଦାସ ରଚନା କଲେ। ଏଇ ସେଇ ଭାରତ ବର୍ଷ କୈଳାସ ଧାମ ହିମାଳୟ, ଯାହାର ଉତ୍ତରରେ ପରମ ପବିତ୍ର ହିମ ଉର୍ଜସ୍ଚଡ଼ି ହିମାଦ୍ରି ବା କୈଳାସ ଅବସ୍ଥିତ। ସେଇ କୈଳାସ ପର୍ବତମାଳାରେ ଦିନେ ଭଗବାନ ଶଙ୍କରଙ୍କ ପ୍ରସଙ୍ଗ ଜାଣିବା ପାଇଁ ଦେବତାମାନେ ଏକଜୁଟ ହେଲେ। ସେଦିନ ଜାଗର ଅମାବାସ୍ୟା ହେଇଥାଏ। ଭୋଳା ବାବାଙ୍କର ତ ଘର ନାହିଁ, ଘାଟ ନାହିଁ, ଲଙ୍ଗଳା ପାଙ୍ଗଳା ଲୋକ, ପିନ୍ଧନ୍ତି ବାଘ ଛାଲ, ଆଭୂଷଣ ପଇତା ତାଙ୍କର ସାପୁଳୁ ନିନାଦିନୀ ଝର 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 ହେଇ ଝରି ଯାଉଛନ୍ତି। ଭଗବାନ ଶଙ୍କରଙ୍କର ବିଭିନ୍ନ ପ୍ରକାର ରୂପ ମଧ୍ୟରେ ଏକ ସୁନ୍ଦର ରୂପଟି। ଦେବର୍ଷି ନାରଦ ଦେବବଲ୍ଲକୀ ବୀଣା ଧାରଣ କରି ସ୍ୱର୍ଗଧାମରୁ ଆସିଲେ। ସେ ତ ପରମ ବୈଷ୍ଣବ, ଭଗବାନ କୃଷ୍ଣ ତାଙ୍କର ଅତି ଆପଣାର, ଦେବର୍ଷି ନାରଦଙ୍କର ଅତି ଆପଣାର ହେଉଛନ୍ତି ବିଷ୍ଣୁ। ଜାଗର ଦିନ ଆଉ ନାରଦ ରହିପାରିଲେ ନାହିଁ। କହିଲେ ଆଜି ଟିକେ ଯିବା ଭଗବାନ ଶଙ୍କରଙ୍କ ଆଡ଼େ ଟିକେ ବୁଲି ଆସିବା, ଦେଖିବା ସେଠାରେ ଜାଗର ଅମାବାସ୍ୟା କାହିଁକି ନା ସ୍ୱୟମ୍ଭୁ ଶିବ ଆବିର୍ଭାବ ତିଥି ଆଜି। ଆମର ଘର୍ଷଣ ମର୍ଷଣ ଘଷାମଡ଼ା ହେଉଛି। ନାରଦ କହିଲେ ମୋତେ ତା ଦେହରୁ କିଛି ଦେଲେ ହୁଅନ୍ତାନି। କହିଲେ ଏଗୁଡ଼ା କୁହା କହିବି କ'ଣ ନା 33 କୋଟି ଦେବତାମାନେ ଆସିଲେ ଶଙ୍କରଙ୍କ ଦର୍ଶନରେ, କିନ୍ତୁ ଶଙ୍କର ସେଠାରେ ଅନୁପସ୍ଥିତ ଥିଲେ। ତାହେଲେ କୁଆଡ଼େ ଶଙ୍କର ଗଲେ? ଏଇ ଭିତରେ ଭଗବାନ ମୃକଣ୍ଡ ନନ୍ଦନ, ଯେ ମୃକଣ୍ଡ ଋଷିଙ୍କର ପୁଅ ହେଉଛନ୍ତି ମାର୍କଣ୍ଡେୟ, ଯେ କଳ୍ପ ଜଇବା କଳ୍ପ ଭୋଗୀ, କଳ୍ପ ପ୍ରଳୟରେ ବ୍ରହ୍ମା ଯିବେ, ଶିବ ପଳେଇ ଯାଆନ୍ତି, ଅନେକ କିଛି ପଳେଇ ଯାଆନ୍ତି, କିନ୍ତୁ 7 ଜଣଙ୍କ ସହିତ 8 ଜଣ ମାର୍କଣ୍ଡେୟ ତଥା ଷ୍ଟକମ୍ ମାର୍କଣ୍ଡେୟ ଋଷି ବଞ୍ଚିଛନ୍ତି, ଚିରଞ୍ଜୀବୀ। କହିଲେ ମୁଁ କିଛି କହିପାରିବି ନାହିଁ, ତୁମେ ମାର୍କଣ୍ଡେୟ ମୁନିଙ୍କ ପାଖକୁ ଯାଅ। ସବୁ ଦେବତାମାନେ ପ୍ରଣାମ ହେଲେ। ନାରଦ ହେଉଛନ୍ତି ତାଙ୍କର ନେତୃତ୍ୱ ନେଲାବାଲା। ସିଏ ଦେଖିବେ ଯୁଆଡ଼େ ଗୋଟା କିଛି ଘନ ଘଟା ଘଟିଯାଇଛି, ସିଏ ତାଙ୍କ ଆଗେ ଆଗେ ଚାଲିବେ। ସେ ନାରଦ ଆଗେ ଆଗେ ଗଲେ, ଏମାନେ ପଛେ ପଛେ ସବୁ ଗଲେ ଗୋଡ଼େଇ ଗୋଡ଼େଇ ଯାଇ ଯାଇ ଅବଲୀଳା କ୍ରମେ। ସେ ତ ଆମ ଆପଣ ଭଳିଆ ନାହାନ୍ତି। ଆମେରିକା ଯିବା ଏତେ ଘଣ୍ଟାରେ ଫ୍ଲାଇଟ୍ ହେବ, ଦିଲ୍ଲୀ ଯିବା ନୀଳାଚଳକୁ 24 ଘଣ୍ଟା ଲାଗୁଛି, କିନ୍ତୁ ଦେବର୍ଷି ନାରଦ ମନ ଯାନରେ ଗଲା ବାଲା। ଦେବବଲ୍ଲକୀ ବୀଣା, ବୀଣାର ତାଳେ ତାଳେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରୀ,
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବୋଲେ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି। ସବୁ ଦେବତାମାନେ ଚାଲିଗଲେ, ପଳେଇ ପଳେଇ ଉତ୍ତର ପଟକୁ ଗଲେ। ନାରଦ ଆଗେ ରହିଗଲେ। ରାମ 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 କହିଲେ ଦେବର୍ଷି। ଦେବତାମାନେ ପଚାରିଲେ, ହୟ ତୁମେ କେମିତିଆ ଭେରାଇଟି ବାବାଜୀ? ଆରେ ଶିବଙ୍କ ପୁରୀରେ ଶିବଙ୍କ ନାଁ, ବିଷ୍ଣୁଙ୍କ ପୁରୀରେ ବିଷ୍ଣୁଙ୍କ ନାଁ, ରାମଙ୍କ ପୁରୀରେ ରାମଙ୍କ ନାଁ। କହିଲେ ଆରେ ମୁଁ ହେଉଛି ଚାରଣ ମୁଖ୍ୟ, ମୁଁ ହେଉଛି ଚିର ଜୀବନ୍ତ, ଚିର ଦେଦୀପ୍ୟମାନ, ଜାଜଲ୍ୟମାନ, ଚିର ବିକାଶଶୀଳ ଦେବତା। ମୁଁ ତ୍ରେତା ଯୁଗରେ ଅଛି, ଦ୍ୱାପରରେ ଅଛି, ସତ୍ୟରେ ଅଛି, କଳିରେ ଅଛି, ସବୁ ଭିତରେ ମୁଁ ଥିଲା ବାଲା। ଏପଟରେ ଲାଇନ ନଥିଲେ ସେପଟକୁ ପଠେଇ ଦିଏ, ୟା ସହିତ ତା କଳି, ତା ସହିତ ୟା କଳି ଲଗେଇ ଦିଏ ବୋଲି ଲୋକ ମୋତେ କହନ୍ତି। କିନ୍ତୁ ତମେ କ'ଣ ଜାଣିନା ମୋ ନାମର ବ୍ୟୁତ୍ପତ୍ତି? କେମିତି ଆପଣଙ୍କ ନାମର ବ୍ୟୁତ୍ପତ୍ତି ହେଲା ବାବାଜୀ ମହାରାଜ? କହିଲେ ଆରେ ମୋତେ ବାବାଜୀ ଭାବି ଥଟ୍ଟା କରୁଛ? ଆରେ ମୋତେ କେହି କେହି କଳିଯୁଗରେ ବାବାଜୀଙ୍କୁ ଥଟ୍ଟା କରୁଛନ୍ତି। ଅର୍ଥାତ୍ ଦିନରେ ତିଲିକି ଚିତା, ରାତିକି ତାକଧୀନତା। ଏ ପ୍ରବାଚନର କ୍ୟାସଟେ ମଧ୍ୟ ଏ କଥା ଉତ୍କଳ ଜନଜୀବନରୁ ଶୁଣିଅଛି। ୟା ମୋର ଅନୁଭୂତି ଜନ୍ୟସ ଜ୍ଞାନସ୍ୟ ପ୍ରାଥମ୍ୟହମର କଥା ହେଲା। ଦେବର୍ଷି ନାରଦଙ୍କୁ କହିଲେ କୁଆଡ଼େ ଆପଣ ଆସୁଛନ୍ତି? ନା ମୁଁ ବର୍ତ୍ତମାନ ରାମଙ୍କ ପୁରୀରେ ପହଞ୍ଚିଗଲି। ରାମ ସ୍ୱୟଂ ବିଷ୍ଣୁ, କ'ଣ ତାଙ୍କ ପାଖରେ ପହଞ୍ଚିବେ, କ'ଣ କହିବେ? ନା ଏଠି ଜଣେ ବାବାଜୀ ଅଛନ୍ତି, ଏ ବାବାଜୀ ବିଶ୍ୱର ସବୁ ରହସ୍ୟ ଜାଣିଲା ବାଲା ମାର୍କଣ୍ଡେୟ ମୁନି। କହିଲେ ତାଙ୍କ ସମୀପରେ କିଏ ବସିଛି, ଏଡ଼େ ଏଡ଼େ ଦାନ୍ତ, ଏଡ଼େ ଏଡ଼େ ଗରଡ଼ା ଗରଡ଼ା ମୁହଁ, ସେ କିଏ? ନା ଭୀତ ଭୟଙ୍କର। ସେ ଭୟଙ୍କର କିଏ? ନା କାଳ ନାମକ ଦେବତା। କହିଲେ ତାଙ୍କ ସାଙ୍ଗରେ କ'ଣ ଆଙ୍କର କଥାବାର୍ତ୍ତା? କାଳ ମାନେ କାଳ ଜଗତ ଭକ୍ଷକ, ଜଗତ ଭକ୍ଷକ କାଳ ସହିତ ମାର୍କଣ୍ଡେୟ ଋଷି କଥାବାର୍ତ୍ତା କରୁଛନ୍ତି। ଆଉ ମାର୍କଣ୍ଡେୟ କ'ଣ କେବେ ମୃତ୍ୟୁମୁଖକୁ ଯିବେ? ଗଲେ ନାହିଁ। ନାରଦ ପଚାରିଲେ, କହିଲେ ବସିଯାଅ, ମୁଁ ହାବୁଡ଼େଇ ଦେଲି, ମୁଁ ପହଞ୍ଚେଇ ଦେଲି, ଏଣିକି ତୁମର କ'ଣ କଥାବାର୍ତ୍ତା ହେବା କଥା ହୁଅ, ମୋତେ କିଛି ଦିଅ। କହିଲେ ତୁମକୁ ଦବୁ କ'ଣ? ନା ମୁଁ ଏତିକି ଜାଣେ, ମୋ ନାମ ହେଉଛି ନାରଦ। ନାରମ ଦଦାତି ଇତି ନାରଦ। ନାର ଶବ୍ଦର ଅର୍ଥ ମୁକ୍ତି ବା କୈବଲ୍ୟ। ଯେ ଜୀବ ପାଖରେ ମୁକ୍ତି କୈବଲ୍ୟ ଦିଅନ୍ତି ସେଇ ଚରିତ୍ର ମୁଁ। ଦେବତାମାନେ ଆଶ୍ଚର୍ଯ୍ୟ, କହିଲେ।
କହିଲେ ଆପଣଙ୍କ ନାମର ବ୍ୟୁତ୍ପତ୍ତି କହିଲେ ବ୍ୟାକରଣରେ ହୁଏ। ଅଙ୍ଗୀକୃତ କୋଟିମିତಂ ଚ ଶାସ୍ତ୍ରಂ ନାଙ୍ଗୀକୃତଂ ବ୍ୟାକରଣಂ ଚ ଜନ ନ ଶୋଭତେ ତସ୍ୟ ମୁଖାରବିନ୍ଦಂ ସିନ୍ଦୁର ବିନ୍ଦୁର ବିଧବା ଲଲାଟେ। ବିଧବାର ଲଲାଟରେ ସିନ୍ଦୁର ଲାଇବା ଯାହା, ବ୍ୟାକରଣ ନ ପଢ଼ି ଶାସ୍ତ୍ର ବୁଝେଇବା ତାହା। ନାରଦଙ୍କୁ ଦେବତାମାନେ କହିଲେ, ଆରେ ଶାସ୍ତ୍ର ଜ୍ଞାନ ଅଛି? ଇନ୍ଦ୍ର ମୁଣ୍ଡ ଆଉଁସିଲେ, କାରଣ ଇନ୍ଦ୍ରଙ୍କର ଆଖିରେ ତ ହଜାର ଆଖି। ବୋଲେ ଦେବର୍ଷି ନାରଦ ମହାମୁନି କି। ତହୁଁ ନାରଦ ଦେଖିଲେ ମୃକଣ୍ଡ ନନ୍ଦନ ମାର୍କଣ୍ଡ କାଳନାମକ ଦେବତାଙ୍କ ସହିତ କଥାବାର୍ତ୍ତା। ସବୁ ଦେବତା ପଚାରିଲେ, କହିଲେ ହେ ମହାମୁନି, ଆମର ଭାରି ଅହଙ୍କାର ଥିଲା, ଆମ ଦେବତା, ଆମେ ଅଜରା ଅମରା ଦେବା, କେବେ ବୁଢ଼ା ହବୁ ନାହିଁ, ସବୁବେଳେ ପାଇଁ ଟୋକା ହେଇ କିଶୋର ହେଇ ରହିବୁ, କେବେ ମରିବୁ ନାହିଁ, ଅମର ହେଇ ରହିବୁ। ଆମର ପିଲା ଥିଲା ଆମର ନାହିଁ, ଆମର ଜନଗଣନାରେ ଯେଉଁ 33 କୋଟି ସେଇ 33 କୋଟି, ଦେବତାଙ୍କର ସଂଖ୍ୟା କେବେ ବଢ଼ୁନି। ବିବେକାନନ୍ଦଙ୍କ ବେଳେ ଭାରତର ଜନସଂଖ୍ୟା 30 କୋଟି ଥିଲା, ଏବେ 100 କୋଟିକୁ ଟପିଲା। କିନ୍ତୁ ବିବେକାନନ୍ଦଙ୍କ ବେଳେ 33 କୋଟି ଦେବତା, ଏବେ 33 କୋଟି ଦେବତା। ତାଙ୍କର ଆପଣଙ୍କର ହେଉଛି ଗନ୍ଧର୍ବ ଜଗତ। ଏଇ ଗନ୍ଧର୍ବ ଜଗତରେ ଯେଉଁଠି ମାନ ଗାନ ତାନ ଲୟ ସବୁ କିଛି ହୁଏ, ଆଙ୍କମାନଙ୍କର ଗୁରୁ ହେଲେ କି ଭଗବାନ ଶିବ। ଶିବ ବ୍ୟାକରଣ ଆଦ୍ୟ ପ୍ରବକ୍ତା। ଶିବ ସବୁ ନାଚ ଶିଖେଇଲା ବାଲା। ନୃତ୍ୟାବସାନେ ନଟରାଜ ରାଜ ନନ୍ନାଦ ଢକ୍କଂ ନବ ପଞ୍ଚବାରମ ଉଦ୍ଧତ କାମନସନକାଦି ସିଦ୍ଧନ୍ ଏତତ ବିମର୍ଶେ ଶିବସୂତ୍ର ଜାଲମ, ଏତତ ବିମର୍ଶେ ଶିବସୂତ୍ର ଜାଲମ। ବୋଲେ ଶଙ୍କର ଭଗବାନ କି। ନାଚ ଶିଖେଇଲା ବାଲା ଶଙ୍କର ଭଗବାନ। ଗନ୍ଧର୍ବ ଜଗତରେ ଏଇମାନେ ଗନ୍ଧର୍ବମାନେ ରହିଲେ। ତହୁଁ କାଳ ନାମକ ଦେବତାଙ୍କ ସହିତ ମାର୍କଣ୍ଡେୟଙ୍କର କଥାବାର୍ତ୍ତା ହେଉଥିଲା। ଦେବତା ପ୍ରଣାମ ହେଲେ, କାଳ ନାମକ ଦେବତା ରହିଗଲେ। କହିଲେ ହେ ମୃକଣ୍ଡ ନନ୍ଦନ ମାର୍କଣ୍ଡେୟ, ଅହଭାଗ୍ୟ, ଏମାନେ କିଏ? ନା ଇଏ ଦେବତାମାନେ। କହିଲେ ଏ ଦେବତାମାନେ, ଆ ଭିତରେ ଇନ୍ଦ୍ର କିଏ? ଇନ୍ଦ୍ର ସାଙ୍ଗେ ସାଙ୍ଗେ ଡରି ମରି ପଚାରିଲେ କାଳ, କହିଲା ଆରେ ଇନ୍ଦ୍ର, ତୋ ନା ଇନ୍ଦ୍ର? ଇନ୍ଦ୍ର କହିଲା ଆଜ୍ଞା ହଁ। କ'ଣ ମୋତେ ଇନ୍ଦ୍ର କହୁଛ, ମୁଁ ଦେବେନ୍ଦ୍ର ଦେବରାଜ। କହିଲେ କେତେ ନମ୍ବର ଇନ୍ଦ୍ରରେ ତୁ ଯାଉ? କହିଲେ ଇଏ କ'ଣ ଏ କଥା? ନାରଦ କହିଲେ ଆରେ ଇନ୍ଦ୍ର ଜାଣିନୁ, ତୋ ବୋପାଙ୍କର ବୋପା, 14 ଗୋସା ବାପାଙ୍କର 15 ଗୋସା ବାପାକୁ ହିସାବ ରଖିଲା ବାଲା ଇଏ ସେ କାଳ ନାମକ ଦେବତା। ଆରେ ହେ, କେତେ ଇନ୍ଦ୍ର ସ୍ୱର୍ଗରୁ ଗଲେଣି ଜାଣୁ? କହିଲେ ସେ କଥା ମୁଁ ଜାଣିନାହିଁ। କହିଲେ ଦେଖିନି ଦେଖିନି, କାଳ ନାମକ ପଛ ଦେବତା କହିଲେ ବାଁ ଗୋଡ଼ ଉଠେଇ ଦେଲେ। କହିଲେ ବାଁ ଗୋଡ଼ର ତଳ ପଟରେ ରୁମ, ମୋର ଚାରିଆଡ଼େ ରୁମ ଅଛି, ରୋମିଳ ଶରୀର ମୋର, ମୋର ଅନ୍ୟ ନାମ ଲୋମଶ ଋଷି, ମୁଁ କାଳ ନାମକ ଦେବତା। ଏଇ ପାଦଟା ଚନ୍ଦା ହେଇଛି ନା? କହିଲେ କିଛି ଚନ୍ଦା ହେଇଛି, କିଛି ରୁମ ଅଛି। କହିଲେ ସେଇଠି ଗୋଟେ ନାଲି ଆଂଶିଆ ଧଳା ରୁମଟା ଅଛି, ଦେଖିନି ତାକୁ। ସେଇଠୁ ଇନ୍ଦ୍ର ଯାଇ ଟିକେ ଟିକେ କ'ଣ ହଲେଇବେ, ନାରଦ ଟିକେ ହଲେଇଲେ। ଇନ୍ଦ୍ର ବୋପାଲ ମାଲ ଡାକି କକର ଛାନିଆରେ ନେଉଟି ପଡ଼ିଲେ। କହିଲେ ଆରେ ଗଡ଼ିଗଲା, ଧର ଧର ତାକୁ। କହିଲେ କୁଆଡ଼େ ଗଲା? କାଳ ନାମକ ଦେବତା କହିଲେ ହେ ହେ ଦେବେନ୍ଦ୍ର ଦେବରଜା, ଦେବତାମାନଙ୍କର ରଜା, ଏଇ ରୁମଟା ଯେବେ ଉପାଡ଼ିବ ତୋ ଆୟୁଷ ସେବେ ସରିଯିବ, ବୁଝିଲୁ ରେ ଇନ୍ଦ୍ର? ତୁ ମୋ ପାଖରେ ଆସି କହୁଛୁ ମୁଁ କୋଉ କାଳ ଦେବତା? ଇନ୍ଦ୍ର ଡରି ମରି କାଳେ କେମିତି ବଞ୍ଚିବାକୁ ଚାହାନ୍ତି? ଭୋଗଭୂମି ହେଲା ସ୍ୱର୍ଗ। କହିଲେ ସ୍ୱର୍ଗ ଭୋଗଭୂମି ମୁଁ ତପସ୍ୟା କରିବି। କାହାକୁ ତପସ୍ୟା କରିବି? ପଠେଇଦେଲେ ମାର୍କଣ୍ଡେୟ, ତୁମେ ଯାଅ କୈଳାସ, ଜପହୁ ଯାଇ ଶଙ୍କର ସତନାମା, ହଇ ତୁରତ ହୃଦୟ ବିଶ୍ରାମା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ବୋଲେ ଶଙ୍କର ଭଗବାନ କି। ଇନ୍ଦ୍ର ଖସି ଆସି ତପସ୍ୟା କଲେ, ମୃତ୍ୟୁକୁ କେମିତି ଜୟ କରିବେ ଏଇଥିପାଇଁ ବିଦ୍ୟା। କହିଲେ ମୃତ୍ୟୁକୁ ଜୟ କରିବାର ବିଦ୍ୟା ମାର୍କଣ୍ଡେୟ କହିଲେ। କହିଲେ ହେ ଦେବତାମାନେ, ମୋତେ ପୂର୍ବେ ଅକ୍ଷୟ ରତ୍ନାକର ବଟମୂଳେ ଅନାଦି ବ୍ରହ୍ମବିଦ୍ୟା ପ୍ରଦାନ କଲେ। ଏଇ ବ୍ରହ୍ମବିଦ୍ୟା ମୁଁ ଶିବଙ୍କ ଠାରୁ ପାଇଅଛି। ଆକୁ ପାଇବାର ମାନେ ନା ଆଉ ମରିବ ନାହିଁ। କହିଲେ ଆଚ୍ଛା ଏମିତିଆ କଥା ଅଛି। ନାରଦ କହିଲେ ମୁଁ ଯାଉଛି, କଳିଯୁଗର ସବୁ ଲୋକ ଗୁଡ଼ାକ ୟାରି ପାଇଁ ବେଶୀ। କହିଲେ ଅଧା ବୟସରେ ମରିବେ, ଅର୍ଥାତ୍ ଔଷଧ ବିନା ଅଧା ବୟସରୁ ଅଳପେ ପଡ଼ିବେ ଖସି। ଅର୍ଥାତ୍ ଔଷଧ ବିନା ଅକାଳ ବ୍ୟାଧିରେ ଅଧା ବୟସରୁ କଳିକାଳର ଲୋକ ସବୁ ମରିବେ। କାଳନାମକ ଦେବତା କହିଲେ ମୁଁ କଳିଯୁଗ ଲୋକଙ୍କୁ ତ ଗ୍ରାସ କରିବି, ସେ ତ ମାନିବେ ନାହିଁ ଦେବ ଅର୍ଚ୍ଚନା, ମାନିବେ ନାହିଁ ପୂଜା ବିଧି, କାହାକୁ କିଛି ମାନିବେ ନାହିଁ। କ'ଣ କଳିଯୁଗର ମଣିଷ କରିବେ? ନା ଶାଳଗ୍ରାମ ହେବେ ଶିଳା ତଳେ ଲେଖା ଗୋ, ଶିଳା ତଳେ ଲେଖା, ଶଳା ଚଢ଼ୁଥିବେ ମୁଣ୍ଡେ, ସାତ ପୁରୁଷର ଗୋତ୍ର ଦେଇ ପିଣ୍ଡି ଗୋ, ଗୋତ୍ର ଦେଇ ପିଣ୍ଡି, ଫୋପାଡ଼ିବେ ଦେଶ ଦାଣ୍ଡେ। ଏହା କ'ଣ କଳିଯୁଗର କଥା ହବ? ନାରଦ କହିଲେ ହାଇଏ, ମୁଁ ତୁମକୁ କେତେ ପୁରାଣ ବୁଝେଇବି? ପୁରାଣ ତ ଅଷ୍ଟାଦଶ, ଆହୁରି ଉପପୁରାଣ, ଆଗମ, ବେଦ, ଉପନିଷଦ, ସଂହିତା, ଟିପ୍ପଣୀ ଭରି ଭରି ରହିଛି। କେହି ତ କଳିଯୁଗର ଲୋକ ପଢ଼ିବେ ନାହିଁ, ଜାଣିବେ କେମିତି?
ସମ୍ବଲ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନଃ ଭବନେ ବିଷ୍ଣୁ ଯାସାସ କଳ୍କି ପ୍ରାଦୁର୍ଭବିଷ୍ୟତି। ଅର୍ଥାତ୍ କଳିଯୁଗରେ ଭଗବାନ ଆସିବେ। ନାରଦ କହିଲେ ନାଇଁ, ସାଡ଼କୁ ଯିବାନି, କଳିଯୁଗ କଥା କହିଲା ମାନେ ଲୋକ ଆମକୁ ପାଣି ପିଆଇବେ, ବିଚରା ଆମ ପିଠିରେ ଗଡ଼ିଆ ଖୋଳି ହେଇଯିବ। କହିଲେ କାହିଁକି ନା ପର୍ବତା ଋଷିଙ୍କ ସହିତ ଯାଇଥିଲି କଳିଯୁଗର ତାମସା ଦେଖିବା ପାଇଁ। ପର୍ବତା ଋଷି କହିଲେ କଳିଯୁଗ ଲୋକମାନଙ୍କ ପ୍ରତି ଭଗବାନ ଜମା କୃପା କରୁନାହାନ୍ତି। ବସିଥିଲେ ଶଙ୍କର ଭଗବାନ, ତାଙ୍କ ପାଖରେ ତାଙ୍କର ଅତି ଆପଣାର ଖୋଦ ଚେୟାରରେ ବସିଥିଲେ ବିଷ୍ଣୁ ଭଗବାନ, ତାଙ୍କ ପାଖରେ ପିତାମହ ଏଇ ବ୍ରହ୍ମାପରା ଥିଲେ, ମୁଁ ତାଙ୍କରି ବେଟା କହୁଛି। ତିନି ଜଣ ବସିଲେ, ତାଙ୍କ ତାଙ୍କ ଭିତରେ ବାତଚିତି ଲାଗିଲା, ଯୁକ୍ତି ଟିକେ ଅଧିକା ବଢ଼ିବାକୁ ଲାଗିଲା, ଅଧିକାରୁ ଆଉକୁ ଅଧିକା ବଢ଼ିଲା। ଭଗବାନ ବିଷ୍ଣୁଙ୍କୁ ଦୋଷ ଦେଲେ। ଶଙ୍କର କହିଲେ ମୋ ନାଁ ଆଶୁତୋଷ, ମୋ ଶୀଘ୍ର ଭକ୍ତ ଗରିବ ହେଇଥିଲେ ମୋତେ ଡାକି ପକେଇଲେ ମୁଁ ତା ଦୋଷ ଭୁଲିକିରି ତାକୁ କୃପା କରିଦିଏ। ତାର ଚୁଲି ଚାଳ ନଥିଲେ ସାଙ୍ଗେ ସାଙ୍ଗେ ଦୋ ମହଲା କୋଠା ହେଇଯାଏ। ସେଇଥିପାଇଁ କେତେ ଶିବଲିଙ୍ଗ ପୂଜୁଛନ୍ତି ଦେଖୁନା ଜାଗର ରାତିରେ। ଆଉ ଗଲା ବ୍ରହ୍ମାଙ୍କର କଥା, କହିଲେ ସିଏ ତ ଅଭିଶାପ ପାଇଲେ, ତାଙ୍କ ପୂଜା କୋଉଠି ହବ ନାହିଁ। ଜଗନ୍ନାଥଙ୍କ ପାଖରେ ଭଉଣୀ ସୁଭଦ୍ରା ରୂପରେ ପୂଜା ପାଇଲେ, ପୁଷ୍କର ହ୍ରଦରେ ବ୍ରହ୍ମା ପୂଜା ପାଇଲେ। ବିଷ୍ଣୁ ହେଲେ ସର୍ବ ଚିରସୁନ୍ଦର ଠାକୁର, ସିଏ ଭାରି ସ୍ୱାର୍ଥବାଦୀ ଠାକୁରଟିଏ ବିଷ୍ଣୁ। ଏକଥା ନାରଦ କହିଲେ। କହିଲେ ଆପଣ ସ୍ୱାର୍ଥବାଦୀ, କେମିତି ସ୍ୱାର୍ଥବାଦୀ ହେଲେ? ନା ଭଗବାନ ବିଷ୍ଣୁ ହେଉଛନ୍ତି ବଡ଼ ସ୍ୱାର୍ଥବାଦୀ। ମାନସରେ ତୁଳସୀ କହିଲେ କ'ଣ ଭଗବାନ ବିଷ୍ଣୁ ସ୍ୱାର୍ଥବାଦୀ? ନା ବିଷ୍ଣୁ କେତେ ବଡ଼ ସ୍ୱାର୍ଥବାଦୀ ଜାଣ? ନା ସ୍ୱାର୍ଥ ସାଧକ କୁଟିଲ ତୁମ୍ଭ ସଦା କପଟ ବ୍ୟବହାର, ସଦା କପଟ ବ୍ୟବହାର, ସଦା କପଟ ବ୍ୟବହାର। ଭଗବାନଙ୍କର ସ୍ୱାର୍ଥବାଦୀ ଚରିତ୍ର ଅଛି। ନିଜେ ଲକ୍ଷ୍ମୀ ଟେରି ସୁନ୍ଦରୀକି ଦେଖି ନେଇଗଲେ। କୌସ୍ତୁଭ ମାଳାଟା ଭାରି ବଢ଼ିଆ। କଟକର ତାରକସିଆ ମାନେ, କଲିକତାର ତାରକସିଆ ମାନେ, ବିଶ୍ୱରେ କୋଉ ତାରକସିଆ ନାହିଁ କୌସ୍ତୁଭ ମାଳାକୁ ତିଆରି କଲା ବାଲା ବଣିଆଟିଏ। ଏମିତିଆ ମାଳା ତିଆରି ହେଇଛି ସମୁଦ୍ର ମନ୍ଥା ବେଳ ଭିତରୁ ଯେ ବିଷ୍ଣୁ ସେଇଟାକୁ ଭାରି ସୁନ୍ଦର ଦେଖିଲେ। କହିଲେ ଆଖି ଖୋସି ହେଇଯାଉଛି, ରୂପ ଝଲମଲ ହେଉଛି, ମୁଁ ବେକରେ ପକେଇଲା ମାନେ ଯିଏ ମୋତେ ଚାହିଁବ ସିଏ ମୋ ଆଡ଼କୁ ହେଇ ଆସିବ। ଆକର୍ଷିତି କୃଷ୍ଣ, ବିଶ୍ୱକୁ ଆକର୍ଷଣ କଲା ବାଲା ଭଗବାନ କୃଷ୍ଣ କେଶବ। ସେଇଥିପାଇଁ ତାଙ୍କ ବେକରେ ରହିଲା କୌସ୍ତୁଭ ମାଳ। ଭଗବାନ ଶଙ୍କର ହେଉଛନ୍ତି ହତଭାଗା ତଳେ ଲେଖା ହେଇଗଲା, ତାଙ୍କ ବେକରେ ସାପ ମାଳାଟି, ସାପ ଖାଲି ଫୁ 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 ହେଲା ଭଳିଆ। ନାରଦ କହିଲେ ଭଗବାନ ଆପଣ ସ୍ୱାର୍ଥବାଦୀ ବିଷ୍ଣୁ, ଆପଣ ଏଇ ରୂପରେ ସବୁ ଭଲ ଭଲ ଚିଜକୁ ନେଇଗଲେ, ଏମାନଙ୍କୁ ଠକିଦେଲେ। କହିଲେ ତମେ କ'ଣ କହୁଛ? ନା କଳିଯୁଗ ଲୋକଙ୍କୁ, ପୃଥିବୀର ଲୋକଙ୍କୁ ଭାରି ଠକି ଚାଲିଛ। କୋଉଥିପାଇଁ? ଶିବ କୃପା କଲେ, ବ୍ରହ୍ମା ଟୋଟାଲି ପୂଜା ପାଇଲେ ନାହିଁ, କୃପା ବନ୍ଦ କଲେ। ଆପଣ ଚାରିଆଡ଼େ ପୂଜା ହେବା କଥା, ପୂଜିତ ହେବା କଥା, ଜମା କୃପା କରୁନାହାନ୍ତି କାହିଁକି? ନା ହରି ଭକତ ଯେତେ ନର ଭଙ୍ଗା କୁଟୀର ତାଙ୍କ ଘର, ହରି ଭକତ ଯେତେ ନର ଭଙ୍ଗା କୁଟୀର ତାଙ୍କ ଘର, ଭଙ୍ଗା କୁଟୀର ତାଙ୍କ ଘର। ବିଷ୍ଣୁଙ୍କୁ କରେ ଯେହୁ ଆସ, ବିଷ୍ଣୁ କରନ୍ତି ସର୍ବନାଶ, ବିଷ୍ଣୁଙ୍କୁ କରେ ଯେହୁ ଆସ, ବିଷ୍ଣୁ କରନ୍ତି ସର୍ବନାଶ। ବୋଲେ ଶଙ୍କର ଭଗବାନ କି। ପର୍ବତା ଋଷିଙ୍କ ସହିତ ନାରଦ କହିଲେ ଚାଲ ଯିବା, ବିଷ୍ଣୁଙ୍କର କୃପା ଶିବଙ୍କ କୃପା ପୃଥିବୀରେ ଦେଖି ଆସିବା। ପଳେଇ ଆସିଲେ। ପର୍ବତ ଡାକିଲେ, କହିଲେ ନାରଦ ପୃଥିବୀକୁ ଯଦି ବୁଲିଯିବ ଏଇ ଭୋଗବତୀ ପୁର ପାଖରେ ହିମାଳୟରେ ଓହ୍ଲାଅ। ଓହ୍ଲେଇଲେ। ଓହ୍ଲେଇ ଚାରିଆଡ଼େ ବୁଲିବାକୁ ଲାଗିଲେ। ଗୋଟେ ବଢ଼ିଆ ବଜାରଟିଏ ପଡ଼ିଲା। ବର୍ତ୍ତମାନ ଭାରତରେ ଚାରିଟି ବଡ଼ ବଡ଼ ବଜାର ଅଛି। ଗୋଟିଏ ଆଶ୍ଚର୍ଯ୍ୟ ନଗରୀ, ଗୋଟିଏ ଐଶ୍ୱର୍ଯ୍ୟ ନଗରୀ, ଗୋଟିଏ ମାଧୁର୍ଯ୍ୟ ନଗରୀ, ଗୋଟିଏ ବୈଡୁର୍ଯ୍ୟ ନଗରୀ। ଆଶ୍ଚର୍ଯ୍ୟ ନଗରୀ ପ୍ରାସାଦ ବହୁଳା କଲିକତା ମହାନଗରୀ। ଆଶ୍ଚର୍ଯ୍ୟ କ'ଣ? ବାଁ ଆଖି ଦେଖୁଛି ପାପ ହେଉଛି, ଡାହାଣ ଆଖି ଦେଖୁଛି ସେଠାରେ ପୁଣ୍ୟ ଚାଲିଛି। କଲିକତାରେ କ'ଣ ନ ଚାଲିଛି? ବୋଲେ ଶଙ୍କର ଭଗବାନ କି। ଆଉ ଆପଣଙ୍କର ମାଧୁର୍ଯ୍ୟ ନଗରୀ ହେଲା ଦିଲ୍ଲୀ, ଆଧୁନିକ ନୂଆଦିଲ୍ଲୀ। ବୈଡୁର୍ଯ୍ୟ ନଗରୀ, ବୈଡୁର୍ଯ୍ୟ ନଗରୀ ହେଲା ମାନ୍ଦ୍ରାଜ, ଯାହାକୁ କୁହାଯାଏ ଆପଣଙ୍କର ମାଡ୍ରାସକୁ ଯେଉଁ ଆପଣଙ୍କର କୁହାଯାଉଛି ଚେନ୍ନାଇ। ତାପରେ ମୁମ୍ବାଇ, ବମ୍ବେ, ଏଇ ଯେଉଁ ଚାରିଟି ନଗରୀ ରହିଲା। ଏଇଭଳି ଭିତରେ ବୁଲି ବୁଲି ଆସି ଦକ୍ଷିଣରେ ପହଞ୍ଚିଲେ। ସେତେବେଳେ ମାଡ୍ରାସ ପାଖରେ ପହଞ୍ଚି ବୁଲିବାକୁ ଗଲେ। ନାରଦଙ୍କୁ ପର୍ବତା କହିଲେ ଦେବର୍ଷି ତମେ ହେଉଛ ସ୍ୱର୍ଗର ଦେବତା, ମର୍ତ୍ତ୍ୟ ମାନବଙ୍କର ଅବସ୍ଥା କଳିଯୁଗରେ ଏମିତି ହେଇଛି। ଆଜି କି ତିଥି? ନା ଶିବଙ୍କର ଜାଗର। ଏଇ ତିଥିରେ ବୁଲୁଛ ବୁଲ, ଆଜି ଜାଗର ଲୋକମାନେ ଉପାସ କରିବେ, ରାତି ପାହିବ, ସକାଳ ହବ, ତମେ ପୃଥିବୀକୁ ବୁଲିବ। ତମର କାନ ଅଛି? ନା ଆଜ୍ଞା କାନ ଅଛି। କାନରେ କ'ଣ କରାଯାଏ? ନା କାନରେ ଶୁଣାଯାଏ। ତାହେଲେ କାନରେ ଠିକ୍ ଶୁଣିବ, ଆଖି କ'ଣ ପାଇଁ ପାଇଛ? ନା ଆଖି ପାଇଛି କିଛି ଦେଖିବା ପାଇଁ। ତାହେଲେ ଠିକ୍ କଥା ଦେଖିବ, ଯଦି ଦେଖିବ ତାହେଲେ ପାଟି ପାଇଛ କ'ଣ କହିବା ପାଇଁ? ନା ପାଟି ପାଇଛି କିଛି କହିବା ପାଇଁ। ତାହେଲେ ବୁଝି ଖବରଦାରୀ, ପାଟି ପାଇଛ ଆଖିରେ ଦେଖିବ, କାନରେ ଶୁଣିବ, ପାଟିରେ କହିଲେ କ'ଣ କଳିଯୁଗରେ ଏଭଳି ଘଟଣା ଘଟିବ? ଏଭଳି ଘଟଣା, ଏ ଘଟଣା କଳିଯୁଗରେ ଘଟିବ, ହୁସିଆରି ହେଇଥାଅ। ଏଇ କଥା ଯେତେବେଳେ କହିଲେ ନାରଦ ଆସି।